ଗୋଟେ ଚିଲଡ୍ରେନ୍ ପେସେଣ୍ଟ ଆସିଲା, ତାର ଏଜ୍ ହେବ about 4 to 6 years ହେବ। ତାର ସିଜର୍ ଡିସଅର୍ଡ଼ର ଥିଲା। ମୁଁ ତାକୁ ପ୍ରାଇମେରୀ ଟ୍ରିଟ୍ କରୁଥିଲି। ତାପରେ ଜଣେ ହଜବେଣ୍ଡ ୱାଇଫ୍ ଆସିଲେ, ତାଙ୍କର ଆସଲ୍ଟ କେସ୍ ଥିଲା। ହଜବେଣ୍ଡ ତାଙ୍କୁ ଗୋଟେ ଚାପୁଡ଼ା ମାରିଥିଲେ, ଯେହେତୁ ସେ ଅନକନସିୟସ୍ ଥିଲେ। ମୁଁ ତାଙ୍କୁ କହିଲି, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଇକି ଟ୍ରିଟମେଣ୍ଟଟା କରୁଛି। ତାପରେ ମୁଁ ତାଙ୍କୁ କହିଲି ଯେ ଆପଣଙ୍କ ମାସ୍କଟା କାହିଁ, ମାସ୍କଟା ପିନ୍ଧିକି ଆସନ୍ତୁ। ତାପରେ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କଲେ। ତାପରେ ତାଙ୍କର ଦୁଇ ତିନି ଜଣ ସାଙ୍ଗ ଆଉ 5-10 ମିନିଟ୍ ପରେ ଆସିକି ବାଡ଼ିଆ ବାଡ଼ି, ଚେୟାର ଟେବୁଲ୍ ସହିତ ଆମର ଡଷ୍ଟବିନ୍, ଆଉ ତାଙ୍କର ପାଞ୍ଚ ଜଣ ସାଥୀ ମୋତେ ଆକ୍ରମଣ କଲେ ଆଉ ଇଞ୍ଜୁରି କରିଛନ୍ତି। ଏଇଠି ଇଞ୍ଜୁରି କରିଛନ୍ତି, ଆଉ ସ୍ୱେଲିଂ ଅନ୍ ଫୋରହେଡ଼୍ ଅଛି ମୋର। ସେତିକି ଆଜ୍ଞା। ଏଇ ଘଟଣା ତ ସବୁଦିନ ନୀତି ହେଇ ଆସୁଛି, ଆମର ନୀତି ଘଟଣା ହେଇ ଆସୁଛି, ଯେମିତି ସବୁ ଡକ୍ଟରଙ୍କ ଉପରେ ଅତ୍ୟାଚାର ହେଇ ଆସୁଛି ସବୁବେଳେ। ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ, ଆଉ ଯେମିତି ଫର୍ଦର ଆଉ କେଉଁ ଡକ୍ଟର ଉପରେ ଏଇ ଜିନିଷ ନ ହେଉ।